ବାବୁ କେକ୍ କଟିଂ କରେ, ବାବୁର ବର୍ଥଡେ ଆଜି କରିଦେବା। ଆଉ ବାବୁ, ଏତେ ଡରୁଛୁ କ'ଣ? ଷ୍ଟ୍ରଙ୍ଗ ବୟଟା ତୁ। Happy new year! ଗୋଟେ ଛୋଟ ଛୋଟ ଖୁସି ଫ୍ୟାମିଲି ଭିତରେ। ବାବୁ କାଟେ। ବାବୁର ଆଜି ବର୍ଥଡେ କରିଦେବା। ବାବୁ, ଦେଖୁଛୁ ତ, ନ୍ୟୁ ଇୟରରେ କି ଭାଗ୍ୟ ତୋର, ତୁ କେକ୍ କାଟିଛୁ ତୋ ବର୍ଥଡେ।
ହଁ, ସମସ୍ତଙ୍କୁ ହାପି ନ୍ୟୁ ଇୟର ଜଣେଇଲେ। Happy new year.
ଏ ଚିଟିଂ, ଚିଟିଂ! ମୁଁ ଭାବିଲି ଯେ ମତେ ଖାଇବାକୁ ଦଉଛି। ଏଇଟା କେକ୍ର ଫ୍ଲାୱାରଟା ବୋଧେ। ତୁ ଖାଇଦେ, ଖାଇଦେ। ଆରାମସେ ଲଗେଇ ଦେଇ ପଳେଇ ଆସିବ ହେଲା, ଇଆଡ଼େ ସିଆଡ଼େ ପଳଉଛି ନହେଲେ। ନାଇଁ, ଲାଗିନି, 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 ବ୍ୟସ୍ତ ନାଇଁ ବାବା, ଧୀରେ ଦେଖିକି ଭଲସେ ଲଗା। ସେ ନାସି ଅଛି ପୁରା, ଆସିବ ଯାଏ ନା। ପଳେଇ ଆସ। ଏଇ ଫାଟିଗଲା। ଆଉ ବାବୁ ଆମର ଏଠି କୁଣ୍ଡ ଭିତରେ ବସିକି ଗାଧଉଛି, ତାକୁ ଜମା ଇଚ୍ଛା ହଉନି ବାହାରିବା ପାଇଁ। ଛୋଟ ଛୁଆ ଭଳିଆ ସେ କୁଣ୍ଡ ଭିତରେ ପଶିକି ପାଣି ତ ଆଉଛି ଆଉ ଗାଧଉଛି, ମଜା ନଉଛି। ନୂଆ ବର୍ଷରେ ମଜା ନଉଛି ବାବୁ। ହଉ ହଉ, ଚାଲୁ ଚାଲୁ, ତ ମନ ଶାନ୍ତି ହେଲେ ଉଠିବ ଆଉ ପାଣି ବନ୍ଦ ହେଇଗଲେ ଅଟୋମେଟିକ୍ ଉଠିକି ଆସିବ ଆଉ।
ଆଜି ନ୍ୟୁ ଇୟର୍ରେ ଆମେ ଟିକେ ଆସିଛୁ ଇଭିନିଂରେ ଏସ୍ପ୍ଲାନେଡ଼୍ ବୁଲିବା ପାଇଁ, କାରଣ ବାବୁର ଇଚ୍ଛା ଥିଲା, ସେ ଯେତେବେଳେ ବି ଭୁବନେଶ୍ୱର ଆସେ ଏସ୍ପ୍ଲାନେଡ଼୍ରେ ଗେମ୍ ଖେଳିକି ଯାଏ। ତ ସେ ଏକୁଟିଆ ଖେଳେନି, ମୁଁ ବି ଖେଳେ ତା ସହିତ ଆସିଲେ। ତ ସେଇ ଗେମ୍ ଖେଳିବା ପାଇଁ ଆସିଛୁ। ଆଉ ଏସ୍ପ୍ଲାନେଡ଼୍ରେ ଗେମ୍ ଖେଳିଲେ ମଜା ହିଁ ଅଲଗା, ବଢ଼ିଆ ମଜା ଲାଗେ।
ବାବୁ, ଆସ ଏଠି ଜୋତା ଦେଖିବା।
ତ ସେଇ ଆସିଛୁ, ସେ ଖେଳିକି ଖେଳିବ ସିଏ, ଆମେ ଟିକେ ବୁଲିକି ଯିବୁ।
ବାବୁ କାଇଁ? ବାବୁ, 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 ବାବୁ। ଆମର ବୁଲାବୁଲି ସରିଲା, ଆମେ ଏବେ ଘରକୁ ଯାଉଛୁ।
So we will cut short this break and let's have all the musicians back on the floor and
ଆଜି ସ୍ପେଶାଲ ଟିକେ ଚିଲି କୋବି ହେଇଛି। ଚିଲି କୋବିଟା ମୁଁ ବନଉଛି। ଆଉ ଚକୁଳି ପିଠା ଏପଟେ ବସିଛି। ଆଉ ସାଲାଡ଼ ପୁରା ରେଡ଼ି ହେଇଯାଇଛି, ଚିକେନ୍ ବି ହେଇଯାଇଛି, ଭାତ ବି ହେଇଛି, ପାମ୍ପଡ଼ ଛଣା ହେଇଛି। ତିନି ମେନ୍ ମେନ୍ ହିରୋଇନ୍ ଏଇଠି। ଇଏ ହେଉଛନ୍ତି ଆମର ଖୁଡ଼ି, ସାନ ଖୁଡ଼ି। ଆଉ ଇଏ ତ ମୋ ମମି ଦେଖିଥିବେ, ଆଉ ବସିକି ଏଠି ରୁଟି ପିଠା କରୁଛି। ଆଉ ଆମର ଏଇଠି ଆଣ୍ଟି ଏଇଠି ଛିଡ଼ା ହେଇଛନ୍ତି। ଆଉ ଆଜି ଚିକେନ୍ ହେଇଛି, ଚିକେନରେ ସମସ୍ତେ ହାତ ମାରିଛନ୍ତି, ମାନେ କାହାର କିଏ ଜଣେ କରିନି। ମୋ ଭାଇ ଅବଶ୍ୟ କରିଛି, କିନ୍ତୁ ସମସ୍ତଙ୍କର ହାତ ଅଛି। ଖୁଡ଼ି ହାତ ଦେଇଛନ୍ତି ଅଧା ଅଧି। ତମେ ଲୁଣ, ଓ ତମେ ଲୁଣ ପକେଇଛ। ଆଚ୍ଛା, ଇଏ ଲୁଣ ପକେଇଛନ୍ତି। ମୁଁ ବାକି ମୁଁ କିଛି କରିନି, ଚିକେନ ଖାଲି ଘାଣ୍ଟିଛି। ଆଉ ଏ ମହାଶୟ ଆମର କ'ଣ କରୁଛ ତମେ?
ମସଲା ଆଇଟମ।
ମୁଁ ସବୁ ପକେଇଛି।
ତମେ ନାଇଁ, ତମେ ମସଲା ଯୋଗାଡ଼ିଛ। ଇଏ ମସଲା ଯୋଗାଡ଼ିଛନ୍ତି, ଇଏ
ଯୋଗାଡ଼ିଛନ୍ତି ମାନେ କଡ଼େଇରେ ପକେଇଛି, କଷିଛି।
ନାଇଁ, କଷିଛନ୍ତି ପୁରା।
ମାନେ କଢ଼େଇରେ ପକେଇଛ। ଇଏ କଢ଼େଇରେ ପକେଇଛନ୍ତି ମସଲା। ଆଉ ଇଏ ମହାଶୟ ଆମର ଲୁଣ ପକେଇଛ ଖାଲି।
ଫାଇନାଲି ଲୁଣଟା ମୁଁ ପକେଇଲି।
ମୁଁ ଖାଲି ଘାଣ୍ଟି ଦେଇଛି, ଆଉ ବାକି ଯାହା ସବୁ ରହିଲା ଏକ୍ସଟ୍ରା
ପଛରେ ପକେଇଛ।
ସିଏ ବି ଘାଣ୍ଟିଛି, ସିଏ ବି ଘାଣ୍ଟିଛି।
ଇଏ ଟିକେ ଟିକେ ଘାଣ୍ଟିଛନ୍ତି ଆଉ ଅଳ୍ପ ଏତିକି ଟିକେ ଘାଣ୍ଟିଛନ୍ତି। ଆଉ ବାକି ଯାହା ରହିଲା ମୋ ଭାଇ କରିଛି। ଆଉ ତାର ଅଧା କ୍ରେଡିଟ୍ ନେଇଯାଉ ସିଏ। ଆଉ
ସେ 70%।
ଆଉ ଏଇଠି ଆମର ଏଇଠି ପିଠା ଚାଲିଛି। ଆଉ ଏଇଠି ଚିଲି କୋବିଟା ମୁଁ କରିଛି। ଆଉ ଚିଲି କୋବି ମେଡ୍ ବାଇ ମି। ବାକି ଖାଇଲା ବେଳେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଆମର ଏଠି ଡିନର ପାଇଁ ବଢ଼ା ହେଇଗଲା। ଏଠି ଚିକେନ, ଦେଶୀ ଚିକେନ ଏଇଟା। ଆଉ ଏଇ ଚିଲି କୋବିଟା ତ ମୁଁ କରିଛି। ଆଉ ଚକୁଳି ପିଠା, ଏଠି ବି ସେଇ ଚିକେନ। ମୁଁ ଟିକେ ଭାତ ଖାଉଛି। ଆଉ ଆମ ଖୁଡ଼ିଙ୍କର ଏଠି ଭାତ, ଚିଲି କୋବି, ଆଉ ଏଠି କ'ଣ ଚିକେନ ଆମ ଖୁଡ଼ି।
ଏଠି ଆମର ଏବେ ଜେଣ୍ଟସ୍ ମାନେ ବସିକି ଆଗ ଖାଇ ଦେଉଛନ୍ତି, ତାପରେ ଆମେମାନେ ଖାଇବୁ।
ଖୁଡ଼ି, ଭଲ ଅଛି? ଆଁ, tasty? ଆଉ ଇଏ କ'ଣ ଆମର ହୋମ୍ ମିନିଷ୍ଟର ଉପରେ ବସିଲେଣି।
ତଳେ ବସୁନ, ଆରେ ଉପରେ କ'ଣ ବସୁଛ? କ'ଣ ଏମିତି ଖାଇବ ନା କ'ଣ? ଝାଡ଼ା ବସିଲା ବେଳେ ବଇଛ, ତଳକୁ ଗଲା। ଆଉ ଆମେ ଆମର ଚିନୁଆଣ୍ଡିଙ୍କ ମୋର ପୁରା ପୁରା ତଳେ ଚକା ଆସନ ପକେଇ ବସୁଛୁ, ଖାଉଛୁ। ଚିଲି କୋଇଟା ମା କେମିତି ହେଇଛି କହିଲୁ ଖାଇକି? ମୁଁ କ'ଣ ବନେଇଛି? ଭଲ ଅଛି। ଆଉ ରେଡ଼ି ଆଉ।